ସମସ୍ତଙ୍କର ତ ବହୁତ ପସନ୍ଦ ଥାଏ। ତ ଚାଲନ୍ତୁ, ଆଜି ସେଇ ଆରିସା ପିଠାକୁ ପ୍ରସ୍ତୁତ କରିବା। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆରିସା ପିଠା ପ୍ରସ୍ତୁତ କରିବା। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଇଠି ରେସିପିକୁ ଷ୍ଟାର୍ଟ କରିନେବା।
ତ ଆରିସା ପିଠା ବନେଇବା ପାଇଁ ମୁଁ ଏଇଠି ଘରେ ଥିବା ନର୍ମାଲ ଅରୁଆ ଚାଉଳ 2 ଗ୍ଲାସକୁ ନେଇଛି। ଆଉ ଏଇଠି ତାକୁ ଆମେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଏଇ ଗ୍ଲାସରେ ମୁଁ 2 ଗ୍ଲାସ ଚାଉଳକୁ ନେଇଥିଲି। ତ ଏଇଠି 8ରୁ 10 ଘଣ୍ଟା ପରେ ଆମେ ଏବେ ଚେକ୍ କରିନେବା ଚାଉଳ ଭଲ ଭାବରେ ବତୁରିଛି କି ନାହିଁ। ତ ଚାଉଳକୁ ଭାଙ୍ଗିକି ଦେଖିବେ, ଯଦି ଇଜିଲି ଭାଙ୍ଗି ଯାଉଥିବ, ଜାଣିବେ ଯେ ଚାଉଳ ପରଫେକ୍ଟ ବତୁରି ଯାଇଛି। ତ ବାସୁମତୀ ରାଇସ୍ ବିଲକୁଲ ବି ୟୁଜ୍ କରିବେନି ଆରିସା ପିଠା ପାଇଁ। ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବେ 2ରୁ 3 ଥର ଧୋଇଲା ପରେ ଗୋଟେ ଛଣ ସାହାଯ୍ୟ ରଖିଦେବେ। ପାଣି ଛଡ଼ା ହେଇସାରିଲା ପରେ ତାକୁ ଖରାରେ ହେଉ କିମ୍ବା ଫ୍ୟାନ୍ରେ ହେଉ ଏମିତି ସ୍ପ୍ରେଡ୍ କରିକି ଚାରିପଟକୁ ତାକୁ ଶୁଖେଇ ନେବେ। ତ ଏଇଠି ତାକୁ ଆମେ ଶୁଖେଇ ନେବା। ତ ଏଇଠି ମୁଁ ଫ୍ୟାନ୍ ତଳେ ଏଇଠି ତାକୁ ମୁଁ ଶୁଖିବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଘଣ୍ଟାଏ ପର୍ଯ୍ୟନ୍ତ ତାକୁ ଶୁଖିବା ପାଇଁ ମୁଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ଶୁଖିଗଲାଣି। ତାକୁ ପୁରା ଶୁଖିଲା କରିବେନି, ହାତକୁ ହାଲକା ଟିକେ ଟିକେ ଓଦାଳିଆ ଲାଗୁଥିବ, ସେଇ ଟାଇମ୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେବ। କିଛି ବି ମାନେ ଯେଉଁ କୁହନ୍ତି ନା ରୁହେ ଟିକେ ଖଦଡ଼ିଆ ଟାଇପ୍ର, କିଛି ବି ଖଦଡ଼ିଆ ଟାଇପ୍ର ରହିବନି। ତ ଆପଣ କେମିତି ଜାଣିବେ ପରଫେକ୍ଟ ହେଇଛି ନା ନାହିଁ ଚୁନା? ହାତରେ ମୁଠା କରିନେବେ। ଯଦି ମୁଠା ହେଇଯାଉଥିବ, ଜାଣିବେ ଯେ ଚାଉଳ ଚୁନା ଆରିସା ପିଠା ପାଇଁ ପୁରା ପରଫେକ୍ଟ ବନିଛି। ତ ଏଇଠି ଗୋଟେ କଡ଼େଇ ବସେଇକି ମୁଁ ଅଳ୍ପ କିଛି ପାଣିକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ସେ ଗରମ ହେଲା ପରେ ସେଥିରେ ମୁଁ ଗୁଡ଼କୁ ପକାଇ ନେଲି। ଯେଉଁ ଗ୍ଲାସ୍ରେ ମୁଁ ନେଇଥିଲି 2 ଗ୍ଲାସ୍ ଚାଉଳ, ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ରୁ ଟିକେ ଅଧିକ ଗୁଡ଼କୁ ନେଇଛି। ଆଉ ଏଇଠି ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ କିଛି ପାନମଧୁରୀ ପକାଇ ନେଲି। ପାନମଧୁରୀଟା ବିଲକୁଲ ଅପସନାଲ୍, ଆପଣଙ୍କର ପସନ୍ଦ ଥିଲେ ପକାଇବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ତ ଏଇଠି ମୁଁ କିଛି ଗୁଜୁରାତିର ଗୁଣ୍ଡକୁ ପକାଇ ନେଲି। ଆଉ ଦେଖନ୍ତୁ, ଏଇଠି ଗୁଡ଼ ତ ପୁରା ବବଲ୍ସ ଆସିଗଲାଣି। ଆମେ ଏବେ ଚେକ୍ କରିନେବା ଗୁଡ଼ ପାଗଟା ଭଲ ଭାବରେ ହେଇଛି ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିକି ଆମେ ଚେକ୍ କରିନେବା। ତ ଏଇଠି ଗୋଟେ ପାଣିରେ ଏମିତି ଦେଇକି ଚେକ୍ କରିନେବେ। ଯଦି ଗୁଡ଼ଟା ଏକାଠି ହେଇକି ଗୋଟେ ଜେଲି ଚକୋଲେଟ୍ ଟାଇପ୍ର ରହୁଥିବ, ଜାଣିବେ ଯେ ଆରିସା ପିଠା ପାଇଁ ପୁରା ପରଫେକ୍ଟ ଗୁଡ଼ ହେଇଗଲାଣି। ତ ଏଇଠି ଦେଖନ୍ତୁ, ପୁରା ଜେଲି ଟାଇପ୍ର ରହୁଛି, ଜେଲି ଚକୋଲେଟ୍ ଟାଇପ୍ର। ତ ଏଇଠି ଗୁଡ଼ ପାଗ ପୁରା ପରଫେକ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ କିଛି ଘିଅକୁ ପକାଇ ନେବା। ତ ଏଇଠି ଘିଅକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଏବେ ଚୁନାକୁ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିନେବା। ଏକାଥରକେ ସବୁ ଚୁନା ଦେଇଥିଲେ ବିଣ୍ଡା ଟାଇପ୍ର ହେଇଯାଇଥାଏ, ଏତେ ଭଲ ବନେନି। ତ ଅଳ୍ପ ଅଳ୍ପ ଚୁନା ଦେଉଥିବେ, ତାକୁ ଗୋଳଉଥିବେ। ତ ଏଇଭଳି ତାକୁ ବନେଇ ନେବେ। ତ ଏଇଠି ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ଏମିତି ଗୋଳେଇ ନେଉଥିବେ। ସବୁବେଳେ ଟିକେ ଅଧିକ କିରି ଚାଉଳ ନେଇଥିବେ, ଟିକେ ବଳିଗଲେ ବି ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଏଇଠି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି ଅଳ୍ପ ଅଳ୍ପ ଚାଉଳ ଦେଇକି। ତ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତ ଏଇଠି ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ମିକ୍ସ କରିନେବେ ଅଳ୍ପ ଅଳ୍ପ ଚାଉଳ ଦେଇକି। ତ ଏଇଠି ଦେଖନ୍ତୁ, ଏ ବିଲକୁଲ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ୟାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, 5 ମିନିଟ୍ ପରେ ସେ ଥଣ୍ଡା ହେଇଗଲାଣି। ଆଉ ଆମେ ଯେହେତୁ ରଖିଦେଇଥିଲେ, ଦେଖନ୍ତୁ ଟିକେ ମୋଟା ହେଇଗଲାଣି, ସେଥିପାଇଁ ଯନ୍ତଣୀଟାକୁ ଟିକେ ପାଣି ଟାଇପ୍ରେ ରଖିଥିବେ। ତ ଏଇଠି ଦେଖନ୍ତୁ, ଆମେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ବନେଇଛି ଆରିସା ପିଠା ପାଇଁ। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଆଗରୁ ଘିଅ ଲଗେଇକି ରଖିଥିଲି, ଏବେ ସେଇ ପ୍ଲେଟ୍କୁ ବାହାର କରିନେଉଛି। ଆପଣ ଚାହିଁଲେ କଦଳୀ ପତ୍ରରେ ବି ବାହାର କରିକି ରଖିପାରିବେ। ତ ତାପରେ ଏଠି ଛୋଟ ଛୋଟ ବଲ୍ ପ୍ରସ୍ତୁତ କରି ଯେଉଁ ସାଇଜ୍ର ଆପଣ ଆରିସା ପିଠା ବନେଇବେ, ସେଇ ସାଇଜ୍ର ଏଇଠି ତାକୁ ବନେଇ ନେବା। ତ ଏଇଠି ଅଳ୍ପ କିଛି ଧଳା ରାଶିକୁ ମୁଁ ଲଗେଇ ନେଉଛି। ଧଳା ରାଶିଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ଆପଣ ଚାହିଁଲେ ଗୋଟେ ସାଇଡ଼୍ରେ ବି ରାଶି ଦେଇପାରିବେ। ତ ରାଶିକି ଦେଇକି ଭଲ ଭାବରେ ତାପରେ ଟିକେ ଚପି ନେବେ ଭଲ ଭାବରେ। ତ ଏଇଠି ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆରିସା ପିଠା ଗୁଡ଼ିକୁ ଗଢ଼ି ନେବା।
ଆରିସା ପିଠାରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ବହୁତ ଇଜି। ଭାଗ ମାପ ଠିକ୍ ରହିଲେ ଆରିସା ପିଠା ପୁରା ପରଫେକ୍ଟ ବନିବ। ତ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଏଇଠି ସବୁ ଆରିସା ପିଠା ଗୁଡ଼ିକୁ ମୁଁ ଗଢ଼ି ନେଉଛି। ତ ଏଇଠି ଆରିସା ପିଠାକୁ ଏବେ ଆମେ ବନେଇବା ପାଇଁ ତେଲକୁ ଗରମ କରିନେବା। ତ ଏଇଠି ଆମେ ହାଇ ଫ୍ଲେମ୍ରେ ପ୍ରଥମେ ତେଲକୁ ଗରମ କରିନେବା। ତ ଏଇଠି ଦେଖନ୍ତୁ, ଚେକ୍ କରିନେବା ତେଲ ଭଲ ଭାବରେ ଗରମ ହେଲା ନା ନାହିଁ। ତେଲକୁ ପୁରା ବି ଗରମ କରିବେନି, ନହେଲେ ଆରିସା ପିଠା ଉପରଟା ପୋଡ଼ିଯିବ ଆଉ ଭିତରଟା ଭଲ ଭାବରେ ବନିବନି। ତ ଏଇଠି ହାଲକା ଏଇଭଳିଆ ବବଲ୍ସ ଉଠୁଥିବ ହାଲକା ହାଲକା, ତ ଏଇ ଟାଇମ୍ରେ ପକେଇ ନେବା ଆମେ ଆରିସା ପିଠାକୁ। ଆରିସା ପିଠାକୁ ପକେଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଆରିସା ପିଠାକୁ ଯେପର୍ଯ୍ୟନ୍ତ ସେ ନିଜେ ଫୁଲିକି ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିବେନି, ନହେଲେ ଭାଙ୍ଗିଯିବ। ଆରିସା ପିଠା ଏକାଥରକେ ବହୁତ ଗୋଡ଼େ ପକେଇବେନି, ଗୋଟେ ଦୁଇଟା ଲେଖା ପକେଇକି ବନେଇବେ, ବହୁତ ବଢ଼ିଆ ବନିବ। ଏକାଠି ଲାଗିଗଲେ ପିଠା ବି ଭାଙ୍ଗି ଯାଇଥାଏ। ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଘରେ ଥରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି କେତେ ପରଫେକ୍ଟ ବନିଛି ଆରିସା ପିଠା ଗୁଡ଼ିକ। ତ ଏଇଠି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବା ତାକୁ। ତ ଏଠି ଦେଖନ୍ତୁ, ଆରିସା ପିଠା ବିଲକୁଲ ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଇଟା ଯେହେତୁ ବେଶୀ ବଡ଼ କଡ଼େଇ ନୁହଁ, ମୁଁ ତିନିଟା ପକେଇଦେଲି, ସେଥିପାଇଁ ଗୋଟେର ସେପ୍ ଟିକେ ଖରାପ ହେଇଗଲା। ତ ଏବେ ଆମେ ଦୁଇ ଦୁଇଟା କରିକି ଛାଣି ନେବା ସବୁଗୁଡ଼ା। ତ ଦେଖନ୍ତୁ, କେତେ ପରଫେକ୍ଟ ବନୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆରିସା ପିଠାକୁ ସବୁବେଳେ ଛାଣିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଆଉ ତେଲକୁ ପୁରା ଥଣ୍ଡା କଲା ଟାଇମ୍ରେ ବି ଛାଣିବେନି, ନହେଲେ ଆରିସା ପିଠାଟା ଏତେ ଭଲ ବନିବନି। ତ ଏଇଠି ଦେଖନ୍ତୁ, ଆରିସା ପିଠାଟି ଫୁଲିକି ଉପରକୁ ଆସୁଛି। ସେଇ ଟାଇମ୍ରେ ଆମେ ପଲଟେଇ ନେବା ତାକୁ। ଯେପର୍ଯ୍ୟନ୍ତ ସେ ଫୁଲିକି ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଜମା ବି ପଲଟେଇବେନି, ନହେଲେ ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରି
ତ ଏଇଠି ଗରମା ଗରମ ଆରିସା ପିଠା ତ ବିଲକୁଲ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ମୋ ଶୈଳୀରେ ବନାନ୍ତୁ, ଆଶା କରୁଛି ଗୋଟେ ଥରକରେ ପୁରା ପରଫେକ୍ଟ ବନେଇ ପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।